ଯେ ଯୋଉଦିନ ସରକାର ଚାହିଁବେ, ସେଇଦିନ କେସ୍ ଉଠିଯିବ, ଇଲେକ୍ସନ ବି ହେଇଯିବ।
ରୁଲିଂ ପାର୍ଟି ତାଙ୍କର ଆଡଭାଣ୍ଟେଜ ସବୁବେଳେ ଥାଏ।
ସବୁବେଳେ ଯୋଉ ଦଳ ସରକାରରେ ଥାଆନ୍ତି, ସେ ଦଳ ତାର ଆଡଭାଣ୍ଟେଜ ପୋଜିସନରେ ରହେ।
ବିଜେପିର କେବଳ ମାଇନସ୍ ପଏଣ୍ଟ ହଉଛି they are not united. Saradha ବାବୁଙ୍କର ଆଜିକା ଦିନ ପରେ ଆମେ ଯାହା ତାଙ୍କୁ ଦେଖି ଆସୁଛୁ, ସେ ୱାନ୍ ମ୍ୟାନ୍ ଆର୍ମି ପରେ।
One man army.
Saradha Nayak ଗୋଟେ ପଲିଟିକାଲ ଲିଡର, 24x7 ସେ ପଲିଟିକ୍ସ କରନ୍ତି। 2024 ପରେ ତାଙ୍କର ଭିଜିବିଲିଟି ସେତିକି ନାହିଁ ରାଉରକେଲାରେ।
କିନ୍ତୁ ଶାରଦା ବାବୁଙ୍କର ଇତିହାସ ଦେଖନ୍ତୁ, ସିଏ ଆଜି ପର୍ଯ୍ୟନ୍ତ ସରକାର ଦଳର କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ ସେଇ ହିସାବରେ ଜିତିଛନ୍ତି। ଅପୋଜିସନରେ ସେ କୋଉଠି ଲଢିକି ଜିତିଲା ଭଳିଆ ସେ ସ୍ଥିତି ଆଜି ପର୍ଯ୍ୟନ୍ତ ତାଙ୍କର ଇତିହାସ ତେଣୁ ଶାରଦା ବାବୁ ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ କେତେ ଜୋରରେ ଲଢି ନାହାନ୍ତି, କେତେ ଦୂର ଲଢିବେ ସେଇଟା ଗୋଟେ ପ୍ରଶ୍ନବାଚୀ ଅଛି।
ଆସିନାହିଁ। ନିର୍ବାଚନ ଲଢି ସେଟା ଗୋଟେ ପ୍ରଶ୍ନ। ଆଜିର ବିଷୟବସ୍ତୁ ଆମେ ରଖିଛୁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ କେବେ ହେବ। ମୁଁ ତାର ଟିକେ ପୂର୍ବ କଥା ଆପଣଙ୍କୁ କହିବି। 2008 ମସିହାରେ ଶେଷ ନିର୍ବାଚନ ହେଇଥିଲା ରାଉରକେଲା ମ୍ୟୁନିସିପାଲିଟିରେ। 8ରୁ 13, 5 ବର୍ଷ କମ୍ପ୍ଲିଟ୍ ହେଲା। 2014ରେ ରାଉରକେଲା ମ୍ୟୁନିସିପାଲିଟିକୁ ଘୋଷଣା କରାଗଲା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ। ଆଜି 12 ବର୍ଷ ପୁରିଗଲା, ଏପର୍ଯ୍ୟନ୍ତ ନିର୍ବାଚନ ହେଇପାରିଲା ନାହିଁ। 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଥିଲା। ବର୍ତ୍ତମାନ 24ରୁ ଇଏ ବି ପାଖାପାଖି 2 ବର୍ଷ ହେଇଗଲାଣି, ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ନାମ ନିଶାନ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, 2024 ନିର୍ବାଚନ ସମୟରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲୀପ ବାବୁ, ଯିଏ ବର୍ତ୍ତମାନର ସାଂସଦ ହେଇଛନ୍ତି ରାଜ୍ୟସଭାର, ସେ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ ଗୋଟେ ସ୍ପଷ୍ଟ ଭାବରେ ରଖିଥିଲେ, ଯଦି ସେ ବିଜୟୀ ହୁଅନ୍ତି ବା ତାଙ୍କର ସରକାର ଆସେ, ରାଉରକେଲାରେ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚନ ଖୁବ୍ ଶୀଘ୍ର କରାଯିବ ବୋଲି। ସେଟା ବି ବର୍ତ୍ତମାନ ପ୍ରଶ୍ନବାଚୀ ଭିତରେ ଅଛି। 2 ବର୍ଷ ପୁରିଲାଣି। ବିଭିନ୍ନ କେସ୍ ହେଇଛି ଏଇ ନିର୍ବାଚନ କରାଇବାକୁ ନେଇକି। ୱାର୍ଡ ଡିଲିମିଟେସନକୁ ନେଇ କେସ୍ ଅଛି, ଆପଣଙ୍କର ଶୀଘ୍ର ନିର୍ବାଚନ କରାଯାଉ ତାକୁ ନେଇକି କେସ୍ ଅଛି। ତ ଏ ରିଲେସନରେ ଆଜିର ଆମର ଚର୍ଚ୍ଚା ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଚର୍ଚ୍ଚା। ମୁଁ ମନୋଜ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପଲିଟିକାଲ ଖଟିକୁ। ଏ ପଲିଟିକାଲ ଖଟିରେ ଆମେ ଏଇଭଳି ବିଭିନ୍ନ ଟପିକ ନେଇକି ଆସିଥାଉ। ଆଜି ଏଇ ଟପିକକୁ ଡିସ୍କସନ କରିବା ପାଇଁ ମୋ ସାଙ୍ଗରେ ଦୁଇ ଜଣ ଅତିଥି ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ମହୋଦୟ ଏବଂ ଯୋଉ କେସ୍ କଥା ମୁଁ ଟିକେ ଆଗରୁ କହୁଥିଲି, ଶୀଘ୍ର ନିର୍ବାଚନ କରାଯାଉ ବୋଲି, ରାଉରକେଲାର ପୂର୍ବତନ ନଗରପାଳ, ରାଉରକେଲା ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ, ବରିଷ୍ଠ ବିଜେପି ନେତା ତତ୍କାଳୀନ ଏବଂ ଏବେ ଯୋଉ 2024ରେ ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ଯୋଉ ଦିଲୀପ ବାବୁଙ୍କର ହାରିବା ପଛର ପ୍ରମୁଖ କାରଣ ଶ୍ରୀଯୁକ୍ତ ନିହାର ରାୟ ମହୋଦୟ, ସେ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ସିଧାସଳଖ ଆମେ ଚର୍ଚ୍ଚାକୁ ଆଗକୁ ବଢେଇବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅରବିନ୍ଦ ବାବୁଙ୍କୁ, ଆମର ବରିଷ୍ଠ ସାମ୍ବାଦିକ ମହୋଦୟ। ସାର୍, ଏଇ ଯୋଉ ଇସ୍ୟୁ ଅଛି, ଯୋଉଟା ମୁଁ କହିଲି, ତାକୁ ଆପଣ କେମିତି ଦେଖୁଛନ୍ତି ଆଉ ନିର୍ବାଚନ କେବେ ହବ, କଣ କଣ ସ୍ଥିତି ରହିବ, କଣ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ ସେଟା ପୁରା ମାନେ ରାଉରକେଲା ମ୍ୟୁନିସିପାଲିଟି ଏରିଆର ଲୋକମାନେ ଶେଷ ଥର ପାଇଁ ଭୋଟ ଦେଇଛନ୍ତି 2008 ମସିହାରେ, ସେଟା ହେଲା ବାସ୍ତବ। ଏବଂ ମ୍ୟୁନିସିପାଲ କର୍ପୋରେସନ ହେଲା ଏଠି ଭୋଟ ହେଇନି, ସିଏ ବି ଗୋଟେ ବାସ୍ତବ କଥା। ଏବେ ଏ କଥାଟା କାହିଁକି ଉଠୁଛି, ସିଏ ବି ଗୋଟେ ପ୍ରସଙ୍ଗ। ଡେଫିନେଟଲି ହଠାତ୍ କାହିଁକି ଏ କଥାଟା ଉଠିଲା? ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ନ ହେବା ଯୋଗୁଁ ସାଧାରଣ ଲୋକ କ'ଣ ଅସୁବିଧାରେ ଭୋଗୁଛନ୍ତି, ସେଟା କାହାକୁ ଅଛପା ନାହିଁ। ଇଲେକ୍ସନ ନହେଲେ ରୁଲିଂ ପାର୍ଟିକି ସୁହାଉଛି, ପ୍ରଶାସନକୁ ସୁହାଉଛି, ଏଥିରେ କିଛି ଭାବିବା ନାହିଁ, ତ ଦ୍ୱିମତ ହବା ନାହିଁ। ଯିଏ ରୁଲିଂ ପାର୍ଟି ଥାଉ, ସେ ବିଜେଡି ଥିଲା, ଏବେ ବିଜେପି ଅଛି, ସେ ଅଲଗା କଥା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିଜେପି ଯେତେବେଳେ ଇଲେକ୍ସନ କ୍ୟାମ୍ପେନକୁ ଯାଇଥିଲା 2024ରେ, ଆପଣ ଯେମିତି କହିଲେ, ତାଙ୍କର କ୍ୟାଣ୍ଡିଡେଟ୍ କହିଥିଲେ ଯେ ବିଜେପି କ୍ଷମତାକୁ ଆସିଲେ ଆମେ 6 ମାସ ଭିତରେ ଇଲେକ୍ସନ କରିବୁ। ତେଣୁ ବାରମ୍ବାର ବାରମ୍ବାର କଥାଟା ଉଠୁଛି। ଏବଂ ଯେତେବେଳେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଡିକ୍ଲେୟାର ହେଲା, ସେଇ ସମୟରେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ବି ଡିକ୍ଲେୟାର ହେଲା, 2014 ମସିହାରେ ଡିକ୍ଲେୟାର ହେଲା। ଏବଂ ରାଉରକେଲାରେ କେସ୍ ହେଲା କ'ଣ ନା ଦୁଇଟି ପଞ୍ଚାୟତକୁ ମାନେ ଇନକ୍ଲୁସନକୁ ନେଇକି ବିରୋଧ କରିକି ଗୋଟେ କେସ୍ ହେଲା। ମାର୍ଚ୍ଚ ମାସରେ ହାଇକୋର୍ଟ ତାକୁ ତା ଉପରେ ଗୋଟେ ରହିତାଦେଶ ଦେଲା, ଇଣ୍ଟରିମ୍ ରହିତାଦେଶ ହେଲା। ସମ୍ବଲପୁରରେ କେସ୍ ହେଲା କ'ଣ ନା ମୋର ଦାନ୍ 50% ରିଜର୍ଭେସନ ହେଇଗଲା। ତେଣୁ ସମ୍ବଲପୁର ସେମିତି ଗୋଟେ କେସ୍ ହେଲା, ସେଟା ଏପ୍ରିଲ ମାସରେ ସେଟା ଷ୍ଟେ ଦିଆହେଲା। ଏବେ କ'ଣ ହେଲା, ଯେହେତୁ ଗଲା 2025 ସେପ୍ଟେମ୍ବର ମାସରେ ସମ୍ବଲପୁର କେସ୍ଟା କ୍ଲିୟର ହେଇଗଲା ଏବଂ ମାନେ ହାଇକୋର୍ଟ କ୍ଲିୟର କଟ୍ ଦେଇଦେଲା ଯେ ନା, ଆପଣ 50% ଭିତରେ ରିଜର୍ଭେସନ ରଖନ୍ତୁ ଏବଂ ଡିଲିମିଟେସନ କରିକି କରନ୍ତୁ। ତେଣୁ ଇଲେକ୍ସନକୁ ଯାଆନ୍ତୁ।
ଇଲେକ୍ସନକୁ ଯାଆନ୍ତୁ।
ଏବେ ଇନ୍ the mean time ପୁରୀକି ବି ସେଇଆ କରିଦେଲା। ଏବଂ ପୁରୀରେ କଲା ପରେ ପୁରୀ ପୁଣି ଜାନୁଆରୀ ମାସରେ ମ୍ୟୁନିସିପାଲ କର୍ପୋରେସନ ଡିକ୍ଲେୟାର ହେଇଯାଇଛି ସେପ୍ଟେମ୍ବର ମାସ ଭିତରେ। ତେଣୁ ପୁରୀରେ ବି ବର୍ତ୍ତମାନ ଗୋଟେ ଇଏ ଭିତରେ ଅଛି, ହଚପଚ ଭିତରେ ବି ଅଛି। ଯେହେତୁ ସମ୍ବଲପୁର ଇଲେକ୍ସନର ବାଟ ଖୋଲି ଯାଇଛି, ତେଣୁ ରାଉରକେଲାର ବାଟ ଖୋଲିବାର ବି ସମ୍ଭାବନା ଅଛି, ଯଦି ଆପଣ ଠିକ ଭାବରେ ପଦକ୍ଷେପ ନିଆଯାଏ, ଯଦି ପଲିଟିକାଲ will ଠିକ ଭାବରେ କରାଯାଏ, ତାହେଲେ ରାଉରକେଲାର ବାଟ ଖୋଲିଯିବ। ଏଇଟା ଗୋଟେ ମନରେ ସମସ୍ତଙ୍କର ବର୍ତ୍ତମାନ ଆସି ଚାଲିଛି। ଏବଂ ସେଇ ମାନେ ଆଶା ରଖିକି ବି ନିଆରା ବି 2021 ମସିହା ତାଙ୍କର କେସ୍ କରିଥିଲେ। ଏବେ ବି ସେଇଟା ହାଇକୋର୍ଟରେ ପେଣ୍ଡିଂ ଅଛି। ନିଆରା ତାପରେ ବେଶୀ ସ୍ପଷ୍ଟତା ରଖିବେ ତା ଉପରେ। ତେଣୁ ଏବେ ସେଇ ପ୍ରଶ୍ନଟା ଆପଣଙ୍କ ପାଖକୁ ଆସିଯାଇଛି କି ମାନେ ଇଲେକ୍ସନ, ମୁଁ ଗୋଟେ ଟେକ୍ନିକାଲ ପାର୍ଟଟା କହିଦେଉଛି, ମାନେ ଇଲେକ୍ସନ ପ୍ରୋସିଜିଅର କ'ଣ ସେ ଇଏ କହୁଛି। ଯେହେତୁ ହାଇକୋର୍ଟ ସେପ୍ଟେମ୍ବର ମାସରେ ଦେଇଛି ଏବଂ ହାଇକୋର୍ଟ କ୍ଲିୟର କଟ୍ କହିଥିଲା 6 ମାସ ଭିତରେ ଆପଣ, ସରି, 100 ୱିକ୍ ଭିତରେ ଆପଣ ଡିଲିମିଟେସନ କରିକି ଫାଇନାଲ କରନ୍ତୁ ସିଟ୍ ଗୁଡ଼ାକ ବୋଲି। ଏବଂ ତାଙ୍କର ଡିଲିମିଟେସନ ନୋଟିଫିକେସନ ହେଇସାରିଛି ଏବଂ ମାର୍ଚ୍ଚ 31 ତାର ସରିଯାଇଛି। ଆଉ ଦିନେ 2 ଦିନ ଭିତରେ ଡିକ୍ଲାର ହେଇଯିବ ସିଟ୍ ଗୁଡ଼ାକ। ତେଣୁ ଇଲେକ୍ସନ କମିଶନର ଗାଇଡଲାଇନ କହୁଛି, ଥରେ ୱାନ୍ସ ସିଟ୍ ଡିକ୍ଲାର ହେଇଗଲେ 6 ମାସ ଭିତରେ ନିର୍ବାଚନ ପ୍ରୋସେସ କମ୍ପ୍ଲିଟ ହବ। ତେଣୁ ହାର୍ଡଲି ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଇଲେକ୍ସନ ହବାର ସମ୍ଭାବନା ଅଛି। ସମ୍ବଲପୁରର ଅଛି, ପୁରୀର ବି ଯଦି ସେମାନେ ସେ ଅନୁସାରେ କରିଦିଅନ୍ତି ବି ସେ ହବ। ତେଣୁ ସେଇ ସମୟରେ ମନରେ ଆପଣମାନଙ୍କର ସମସ୍ତଙ୍କର, ଆମମାନଙ୍କର ସମସ୍ତଙ୍କ ପ୍ରଶ୍ନ ଉଠୁଛି, ରାଉରକେଲା କାହିଁକି ନ ହେଇପାରିବ? ତେଣୁ ମୋର ଏଠି ମାନେ ସ୍ପଷ୍ଟ କଥା, ଯଦି ପଲିଟିକାଲ will ରହିବ ଏବଂ ବିଜେପି ଯୋଉ କମିଟମେଣ୍ଟ କରିଥିଲା ମ୍ୟାନିଫେଷ୍ଟୋରେ, ଆମେ 6 ମାସ ଭିତରେ ନିର୍ବାଚନ କରିବୁ ଏବଂ ସରକାର ତାଙ୍କର ଅଛି, ଯୋଉ ପ୍ରକାର ହଡଲ୍ସ ଥିଲା ପ୍ରଥମେ, ଯୋଉ 2015 ମସିହାରେ ଯୋଉମାନେ କେସ୍ କରିଥିଲେ, ତାଙ୍କ ଭିତରେ ଜଣେ ବର୍ତ୍ତମାନ ନାହାନ୍ତି, ସ୍ୱର୍ଗତ ହେଇଗଲେଣି, ଆଉ ଜଣେ ବି କେସ୍ଟାକୁ ସେତିକି ଫଲୋଅପ୍ କରୁନାହାନ୍ତି। ସିଏ ଗୋଟେ ବାଟ ଅଛି, କେସ୍ ହେଇପାରେ ମାନେ କ'ଣ ହାଇକୋର୍ଟରୁ। କିନ୍ତୁ ସବୁଠି ହେଉଛି ଯେ ହାଇକୋର୍ଟରେ ରାଜ୍ୟ ସରକାର କ'ଣ ତଥ୍ୟ ରଖୁଛନ୍ତି ଏବଂ ମାନେ ମୋର ଏଠି ଯୁକ୍ତି ଅଛି, ରାଜ୍ୟ ସରକାର ମାନେ ପ୍ରପର ତଥ୍ୟ ରଖନ୍ତି, ତାହେଲେ ହାଇକୋର୍ଟ ରାଉରକେଲା ପାଇଁ କେସ୍ କ୍ଲିୟର କରିଦେବ। ତେଣୁ ସେପ୍ଟେମ୍ବର ନହେଲେ ବି 2026 ଭିତରେ ନିର୍ବାଚନ ହେଇଯିବାର ବାଟ ଅଛି।
ସମ୍ଭାବନା ରହିବ, ଆଜ୍ଞା ଆଜ୍ଞା
ବାଟ ଅଛି। ଇଏ ହେଲା ମାନେ ଗୋଟିଏ ଇଏ। ତେଣୁ ସେ ଯଦି ଚାହିଁବେ, କିନ୍ତୁ ସେଥିରେ ଜିଲ୍ଲା ପ୍ରଶାସନ ଗୋଟେ ପ୍ରମୁଖ ଭୂମିକା ରହୁଛି। ଜିଲ୍ଲା ପ୍ରଶାସନକୁ ଯଦି ଚାହୁଁନଥିବ, ଯଦି ମୁଁ ନିର୍ବାଚନ କରିବି ନାହିଁ, ମାନେ ଏବେ କ'ଣ ୱାନ୍ ମ୍ୟାନ୍ ମେୟର ଚାଲିଛି, ଜିଲ୍ଲାପାଳ ଅସୁବିଧା ହଉନି।
ଜିଲ୍ଲାପାଳ control ଅଛି,
ଏବଂ ଜିଲ୍ଲାପାଳ ନାଇଁ, ଜିଲ୍ଲାପାଳ ହଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। ଜିଲ୍ଲାର ଯାହା ବି ନିର୍ବାଚନ ହବ, ଜିଲ୍ଲାପାଳ ତାର ମୁଖିଆ। ଏଠି କଣ୍ଡକ୍ଟ କରିବେ ସବ୍ କଲେକ୍ଟର, ଜିଲ୍ଲାପାଳ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। ତେଣୁ ଜିଲ୍ଲାପାଳ କେତେ ଦୂର ଆଦରେ ରାଜି ହେବେ, ସିଏ ବି ଗୋଟେ ଫ୍ୟାକ୍ଟ। ତେଣୁ ସେତେବେଳେ କେତେବେଳେ ରାଜି ହେବେ, ଯଦି ରୁଲିଂ ପାର୍ଟି ସେତିକି ପ୍ରେସର କରିବ।
ପଲିଟିକାଲ ୱିଲିଂନେସ୍ ମୁଖ୍ୟ ଜିନିଷ ଅଛି।
ପଲିଟିକାଲ ୱିଲିଂନେସ୍, ମୁଁ ସେ କଥା ପ୍ରଥମରୁ କହୁଛି, ଯଦି ମାନେ that two ruling party,
ସରକାରୀ ଦଳର ନେତାମାନଙ୍କର ପଲିଟିକାଲ ୱିଲିଂନେସ୍
ଦରକାର, ଆମେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ କରିବୁ। ତେଣୁ ବର୍ତ୍ତମାନ ଯଦି ସେମାନେ ପ୍ରକୃତ ପ୍ରପରଲି ଫୋରମରେ ଏଇଟା କଥାଟା ଉଠାନ୍ତି, ତାହେଲେ ଆଟଲିଷ୍ଟ 2026 ଭିତରେ ନିର୍ବାଚନ ହେଇପାରିବ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଅରବିନ୍ଦ ବାବୁ। ଆମ ସାଙ୍ଗରେ ନିହାର ବାବୁ ଅଛନ୍ତି। ନିହାର ବାବୁ, ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ରହିବ। 2021 ମସିହାରେ ଆପଣ କୋର୍ଟରେ କେସ୍ କରିଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅପିଲ କରିଛନ୍ତି ଯେ ନିର୍ବାଚନ ଶୀଘ୍ର ହଉ। କଣ ଷ୍ଟାଟସ ଅଛି କେସ୍ର, ଟିକେ ଆଗେ ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋତେ ଏଠି ଆଣି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମନୋଜ ଶତପଥୀ, ଅରବିନ୍ଦ ବାବୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। ରାଉରକେଲା ଆରଏମସି ଇଲେକ୍ସନ ରାଉରକେଲା ଲୋକଙ୍କ ପାଇଁ ସ୍ୱପ୍ନ ହେଇଗଲାଣି, କାହିଁକିନା ଏଇଟା ଗୋଟେ ଗଣତାନ୍ତ୍ରିକ ଅଧିକାର, ଯେଉଁଟାକି ସମସ୍ତେ ତାକୁ ସବୁ ସରକାର ତାକୁ ସବୁ ନାଗରିକମାନଙ୍କୁ ରକ୍ଷା କରିବା ଉଚିତ, କିନ୍ତୁ ତାକୁ ଠିକ ଭାବରେ କରାଯାଇନି, ଯେଉଁଟାକି ରାଉରକେଲାର ଦୁଃଖରେ ଯାଉଛି। ଆଜି ରାଉରକେଲାର ବିକାଶ କଥା ଯେଉଁ ଉଠୁଛି, ବିକାଶରେ ମୁଖ୍ୟ ପ୍ରତିବନ୍ଧକ ମୋ ହିସାବରେ ଯିଏ ଲୋକ ପ୍ରପର ରିପ୍ରେଜେଣ୍ଟେସନ୍ ନାହିଁ ଏରିଆ ୱାଇଜ୍, ଯେଉଁଥିପାଇଁ କି ଠିକ୍ ଭାବରେ କାମ ହେଉନି, ବିକାଶ ମଧ୍ୟ ହେଇପାରୁନି। ଯେତେବେଳେ ମୁଁ ବିଜେପିରେ, ସେତେବେଳେ ମୁଁ ବିଜେପିରେ ମୁଁ କନଷ୍ଟିଟ୍ୟୁନ୍ସି ଲିଡର ମୁଁ ଲଢ଼ୁଥିଲି। ବିଜେପି ପାର୍ଟିର ମେନ୍ ମୁଦ୍ଦା ଥିଲା ଯେ ନିର୍ବାଚନ ଆମେ କରିବୁ। ସେତେବେଳେ ବିଜେଡ଼ି ସରକାର। ଏବଂ ଥରେ ପ୍ରେସ୍ କନଫରେନ୍ସ ମୋର ମନେ ଅଛି, ପ୍ରେସ୍ ବାଲା ଏମିତି କହିଲେ ଯେ ଠିକ୍ ଅଛି, ତୁମେ ତ ଲଢ଼ୁଛ, ଖାଲି ଲଢ଼ିଲେ କ'ଣ ହବ, ଏ ଡେମନଷ୍ଟ୍ରେସନ କଲେ କ'ଣ ହବ, ତୁମେ ଲିଗାଲ ଏକ୍ସପର୍ଟ କିଛି କର। ତ ମୁଁ ଯାଇକରି ଗୋଟେ ରିଟ୍ କଲି, ଗୋଟେ ପିଆଇଏଲ୍ ଫାଇଲ୍ କଲି ଯେ ରାଉରକେଲା ନିର୍ବାଚନ କରାଯାଉ 21ରେ।
ହାଇକୋର୍ଟରେ
ଏବଂ ସେଇ ଯେଉଁ କେସ୍ ହେଇଥିଲା, ସେତେବେଳକୁ ସେ ଲୋକ ଜଣେ ମରିଯାଇଛନ୍ତି, ଯିଏ ପିଟିସନର ଥିଲେ, ଯିଏ ଷ୍ଟେ କରେଇଥିଲେ କେସ୍ଟାକୁ। ଆଉ ଜଣେ ଅଛନ୍ତି, ସେମାନେ କିନ୍ତୁ ଡେଟ୍ ଫେଟ୍ ଜମା ଯାଉନାହାନ୍ତି। ମୋ ଓକିଲ ଯିଏ ପାର୍ଥ ଅଛନ୍ତି, ସେ କହିଲେ ଯେ ସେ ଓକିଲ ସେମାନେ କେହି ଆସୁନାହାନ୍ତି, କିନ୍ତୁ କେସ୍ଟା ଏମିତି ହେଇକିରି ଅଛି।
ଅଲ୍ଟିମେଟ ଷ୍ଟାଟସ କଣ ଲାଗୁଛି ଆପଣଙ୍କୁ?
ଷ୍ଟାଟସ୍ ବର୍ତ୍ତମାନ ଏହା ଅଛି ଯେ କେସ୍ଟା ଏମିତି not press ହେଇକିରି ଅଛି ବୋଥ ସାଇଡ୍ରୁ, କାହିଁକିନା କେସ୍ଟା ଡିଲେ, ଜଷ୍ଟିସ୍ ଯେତେବେଳେ ଡିଲେ ହେଇଗଲା, ଆଉ କ'ଣ ତାପରେ ଆଶା କରିବ? ତେଣୁ ମୁଁ ଭାବୁଥିଲି ଇମିଡ଼ିଏଟଲି ଇଲେକ୍ସନ୍ ହେଇଥିଲେ 21ରେ କଲେ, ଆଜି 5 ବର୍ଷ ହେଲାଣି। ତ ଯେଉଁ ପରିସ୍ଥିତି ସେଟା ଲେଟ୍ ହେଇ ଚାଲିଛି। ସରକାରଙ୍କର ତଥ୍ୟ କ'ଣ ଉପସ୍ଥାପନ କରିବେ କେସ୍ ନେଇକିରି, ସରକାର କ'ଣ ଚାହୁଁଛନ୍ତି, ତା ଉପରେ ନେଇକି ନିର୍ବାଚନ ହେବ। କାହିଁକିନା ବିନା ସରକାର, ବିନା ଅଫିସର ନ ଚାହିଁଲେ କେସ୍ ବି ସରିବନି କି ସେ ଇଲେକ୍ସନ ବି ହେବନି।
ହେଇପାରିବ ନାହିଁ।
ତେଣୁ ବର୍ତ୍ତମାନ ହେଉଛି ଏଇଟା ହେଉଛି ଷ୍ଟାଟସ୍। ମୁଁ ଜାଣିଛି ଯେତିକି ସଂକ୍ଷେପରେ କହିବି ଯେ ଯେଉଁଦିନ ସରକାର ଚାହିଁବେ, ସେଇଦିନ କେସ୍ ଉଠିଯିବ, ଇଲେକ୍ସନ ବି ହେଇଯିବ।
ବିଲକୁଲ, ଧନ୍ୟବାଦ ନିହାର ବାବୁ। ଆଉ ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଜଣେ ସିନିୟର ପଲିଟିସିଆନ, ଆଜି ଡେଟ୍ରେ କୌଣସି ରାଜନୈତିକ ସଂଗଠନରେ ନାହାନ୍ତି, କୌଣସି ରାଜନୈତିକ ପଲିଟିକାଲ ଆଫିଲିଏସନ ଆପଣଙ୍କ ପାଖରେ ନାହିଁ। ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଅଲରେଡି ସସ୍ପେଣ୍ଡ କରିଛି। ତ ଜଣେ ପଲିଟିକାଲ ଲିଡର ହିସାବରେ ଆପଣ ଏଇ କଥାକୁ କେମିତି ଦେଖୁଛନ୍ତି? ଯଦି ହଠାତ୍ ନିର୍ବାଚନ ଏବେ ହଉଛି, ସେପ୍ଟେମ୍ବର ମାସରେ ହଉ ବା ତା 2-3 ମାସ ପରେ ନିର୍ବାଚନ ହଉ, ତ ସେଠି କୋଉ ଦଳର ସ୍ଥିତି କଣ ରହିବ, କେମିତି ଦେଖୁଛନ୍ତି ଆପଣ?
ମୁଁ ଯାହା ଦେଖୁଛି, ସବୁ ନିର୍ବାଚନ ପୂର୍ବରୁ ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହୁଏ। ମୁଁ ଯାହା ଦେଖୁଛି, ମୁଁ ବିଜେପି ଦଳକୁ ଦେଖୁଛି, ବିଜେଡି ଦଳକୁ ଦେଖୁଛି ଏବଂ ମୁଁ କଂଗ୍ରେସ ଦଳକୁ ଦେଖୁଛି, ଯେଉଁମାନେ ମେନ୍ ତିନିଟି ମୁଖ୍ୟ ଭୂମିକା ରହିବେ, ଏମାନଙ୍କର ମୋତେ କାହିଁ ଲାଗୁନି ନିର୍ବାଚନ ପାଇଁ କେହି ପ୍ରିପାରେସନ୍ ଠିକ୍ ଭାବରେ ଅଛି। ପ୍ରିପାରେସନ୍ ମଧ୍ୟ ହେଇନି। କିନ୍ତୁ ତାପରେ ମଧ୍ୟ ଏସବୁ ନିର୍ବାଚନରେ, ପଞ୍ଚାୟତ ହଉ ନିର୍ବାଚନ ହଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହଉ, ସବୁବେଳେ ଯେଉଁ ଦଳ ସରକାରରେ ଥାଆନ୍ତି ସେ ଦଳ ତାର ଆଡ଼ଭାଣ୍ଟେଜ ପୋଜିସନରେ ରହେ। ସେଇ ହିସାବରେ ବିଜେପି ମଧ୍ୟ ଆଡ଼ଭାଣ୍ଟେଜ ପୋଜିସନ ରହିବ। କିନ୍ତୁ ଏଠି ବିଜେପି ଲିଡରସିପ୍ କେଉଁ ହିସାବରେ ତାକୁ ମ୍ୟାନେଜ କରିବେ, ସେଟା ତାଙ୍କ ଉପରେ ରହିଲା। କାହିଁକିନା ସେ ଠିକ୍ ଭାବେ ମ୍ୟାନେଜ କରିବେ, ଠିକ୍ ଭାବରେ ରେଜଲ୍ଟ ଆସିବ, ନହେଲେ କିଛି ବି ହେଇପାରେ। ତେଣୁ ଏବଂ ବିଜେଡି ଦଳ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେମାନେ ତାଙ୍କର ଦେ ଆର୍ ଡିମୋରାଲାଇଜ ଷ୍ଟେଜ୍। କାହିଁକିନା ଏବେ ତାଙ୍କର ସ୍ଥିତି ଯାହା ଅଛି, ତାଙ୍କ ପାର୍ଟି ଏବେ ବର୍ତ୍ତମାନ କେତେବେଳେ ତାଙ୍କ ନେତାଙ୍କର ମଧ୍ୟ ନବୀନ ପଟ୍ଟନାୟକ ପ୍ରତି ଲୟାଲିଟି କେତେ ରହୁଛି, 8ଟା ବିଧାୟକ ପଳେଇଲେ ଆଉ କେତେ ବିଧାୟକ ପଳେଇଲେ ତାଙ୍କ ଠିକ୍ ନାହିଁ। ତେଣୁ ତାଙ୍କ ପାର୍ଟିରେ ମଧ୍ୟ କିଛି ଠିକ୍ ଠିକଣା ନାହିଁ। କାରଣ ତାଙ୍କର ଯେଉଁ ହିସାବରେ ଯେଉଁ ତାଙ୍କର ମଜବୁତ ଥିଲା ପାର୍ଟି, ସେଇ ପାର୍ଟିଟା ସେ ମଜବୁତି ତାଙ୍କର ନାହିଁ। ଆଉ କଂଗ୍ରେସ ପାର୍ଟି ଜାଣିଛନ୍ତି ସେମିତିଆ ଅଛି, ତାଙ୍କର ବି ସେଇ ପରିସ୍ଥିତି ଅଛି। ତେଣୁ ଏଠି ଅପୋଜିସନ୍ ବିଜେଡି ଆଉ କଂଗ୍ରେସ କହୁଛନ୍ତି ଆମେ ମିଳିତ ଭାବରେ ଇଲେକ୍ସନ ଲଢ଼ିବୁ କି ଆଗକୁ କରିବୁ, କିନ୍ତୁ ମତେ କାହିଁ ଲାଗୁନି ତାର ବେଶୀ ପ୍ରିପେୟାର।
ପ୍ରାକ୍ଟିକାଲି ପ୍ରିପେୟାର୍ଡ ଥିଲା ଭଳିଆ ଲାଗୁନି। ଇଭିନ୍ ଆପଣଙ୍କ ସରକାରୀ ଦଳ ପ୍ରିପେୟାର ଥିଲା ଭଳିଆ ଆପଣଙ୍କୁ ଲାଗୁନି।
ସରକାରୀ ଦଳ ମଧ୍ୟ ପ୍ରିପେୟାର ନାହିଁ, କାହିଁକିନା ସରକାରୀ ଦଳ ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀରେ ସେମାନେ ଅଛନ୍ତି। ତେଣୁ ସେମାନେ ମଧ୍ୟ ଏତେ ପ୍ରିପେୟାର ଥିଲା ବେଳେ ଇଲେକ୍ସନ ପ୍ରିପାରେସନ ଦରକାର ନାହିଁ।
ଧନ୍ୟବାଦ ନିଆର ବାବୁ। ଅରବିନ୍ଦ ବାବୁ, କେମିତି ଦେଖୁଛନ୍ତି କଥାକୁ, ନିଆର ବାବୁ କଥା?
ଯୋଉଟା ନିଆର ବାବୁ କହିଲେ, ସରକାରୀ ଦଳ ପ୍ରିପେୟାର ସେତେବେଳେ ହେଇଯିବ, ଜଣା ପଡିଯିବ ଯୋଉଦିନ ସେ ହାଇକୋର୍ଟରେ ପ୍ରପର ରିପ୍ଲାଏ ଦେଇଦେବ। ସବୁଠୁ ବଡ କାରଣ ହେଲା ସେଇଟା। ନିଆରାମ କେସ୍ ପାଇଁ ବି ସେଇଟା, 2015 ମସିହା କେସ୍ ପାଇଁ ସେଇଟା। ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ରିପ୍ଲାଏ ଦିଆହେଇନି, ସେ ପର୍ଯ୍ୟନ୍ତ ଆପଣ ଧରି ନିଅନ୍ତୁ ସରକାରୀ ଦଳ ବି ପ୍ରସ୍ତୁତ ହେଇନି ଇଲେକ୍ସନ କରିବା ପାଇଁ। ଏଇଟା ହେଲା ବାସ୍ତବ, ଏଥିରେ କିଛି ଭାବିବାର ନାହିଁ। ଏବଂ ଇଏ ନର୍ମାଲ ଅର୍ବାନ ଲୋକାଲ ବଡି ଇଲେକ୍ସନ ହେବା ଓଡ଼ିଶା ସାରା, ତାଠୁ ଡେଭିଏସନ ହେଇକି ଗୋଟେ ସେପାରେଟ ଡେଟ୍ ହେବା, ଦିଟା ଭିତରେ ଡିଫରେନ୍ସ ଅଛି। ଡେଭିଏସନ ଯୋଉଠି ହୁଏ, ସେ ମାନେ ଖାଲି ପଞ୍ଚାୟତ ଇଲେକ୍ସନ କି ଅର୍ବାନ ଲୋକାଲ ବଡି ନୁହଁ, ବାଇ ଇଲେକ୍ସନ ବି ରୁଲିଂ ପାର୍ଟି ତାର ଆଡଭାଣ୍ଟେଜ ସବୁବେଳେ ଥାଏ। କାହିଁକିନା ଲୋକ ସବୁବେଳେ ଚାହାନ୍ତି ରୁଲିଂ ପାର୍ଟି ସାଙ୍ଗେ ରହିଲେ ଆମ କଥାଟା ଯାଇକି ସରକାର ପାଖରେ ପହଞ୍ଚି ପାରିବ ଏବଂ ସରକାର ପାଖରୁ ଅନୁଦାନ ଠିକ ଆସିପାରିବ, ଆମର ଡେଭଲପମେଣ୍ଟ ହେଇପାରିବ। ଏଇଟା ଗୋଟେ ଇଏ ଥାଏ।
ମାନେ ନିର୍ବାଚନ ଯେତେବେଳେ
ଲୋକଙ୍କର ମାଇଣ୍ଡ ସେଟ୍ ଥାଏ, ଲୋକଙ୍କର ମାଇଣ୍ଡ ମାଇଣ୍ଡ ସେଟ୍ ଥାଏ।
ଅପର ହ୍ୟାଣ୍ଡ ରହିବ।
ତା ଅର୍ଥ ନୁହଁ ଆପଣଙ୍କର ସମୁଦ୍ର କୂଳରେ ପବନ ବହୁଛି ବୋଲି ଆପଣ ସାଇକେଲ ଚକାରେ ଆସି ପମ୍ପ ଆସିବ ବୋଲି। ତାକୁ କେତେ ଏନକ୍ୟାଶ କରିପାରୁଛି, ସେଇଟା ହଉଛି ସବୁଠୁ ବଡ କଥା। ମାନେ କିଏ ରୁଲିଂ ପାର୍ଟି ବର୍ତ୍ତମାନ ସୁଦ୍ଧା ଏଠି ଯାହା ଅଛି, ତାଙ୍କ ଭିତରେ ଏକତା ନାହିଁ। ଏଇଟା ହଉଛି ବାସ୍ତବ।
ନିଆର ବାବୁ କହୁଥିଲେ ଜଷ୍ଟ ଏବେ।
ଯୋଉ କଥାଟା କହୁଥିଲେ, ଏଇଟା ହଉଛି ବାସ୍ତବ।
ଧୀରେ କିନା କହିଲେ ଗ୍ରୁପ କଥା।
ଏବଂ ମାନେ ଏଇଟା ଏକତା ନାହିଁ। କିନ୍ତୁ ରୁଲିଂ ପାର୍ଟି ବର୍ତ୍ତମାନ ଆଉ ଟିକେ ଅଧିକ ଏନକରେଜ ଅଛି ଗଲା ରାଜ୍ୟସଭା ଇଲେକ୍ସନକୁ ନେଇକି। କାରଣ ସେଠି ରୁଲିଂ ପାର୍ଟି ମାନେ ଏଷ୍ଟାବ୍ଲିଶ କରିଦେଇଛି ଅପୋଜିସନ ପାର୍ଟି ଠିକ ନାହିଁ ବୋଲି। ଅବଶ୍ୟ ସୁନ୍ଦରଗଡ଼ ସେ କଥା
ଭୁବନେଶ୍ୱର ଗଣିତ ଆଉ ରାଉରକେଲା ଗଣିତ ଆପଣଙ୍କୁ ତ ଡିଫରେଣ୍ଟ ଲାଗୁଥିବ।
ଡିଫରେଣ୍ଟ ଲାଗିବ।
ଏଠି ସାରଦା ନାୟକ ଭଳି ବ୍ୟକ୍ତିତ୍ୱ ବି ଅଛନ୍ତି।
ନାଇଁ, ଶାରଦା ନାୟକ ପଲିଟିକାଲ ଫାଇଟର, ଏଥିରେ କିଛି ଭାବିବାର ନାହିଁ।
ଯାହାଙ୍କୁ ନିର୍ବାଚନରେ
ମୁଁ ସେଥିରେ ଦୁଇ ମତ ହଉନି।
ଲାଇଟଲି ନେଇପାରିବାନି ଆମେ।
କିନ୍ତୁ ଲାଇଟଲି ନେଇପାରିବେନି। କିନ୍ତୁ ରୁଲିଂ ପାର୍ଟି ଏଇଟା ଗୋଟେ ପ୍ରେଷ୍ଟିଜ ବୋଲି ମ୍ୟାଟର ନବ, ପ୍ରେଷ୍ଟିଜ ମ୍ୟାଟର ନବ। ସେମାନେ ଦଳ ବଳ କୌଶଳ ସବୁ ଲଗେଇବେ। ପ୍ରଶାସନ ବି ଲାଗିବ। ଆମେ ଅତୀତରେ ଦେଖିଛୁ ରୁଲିଂ ପାର୍ଟିର ପ୍ରଶାସନ ଲାଗିଛି, ଆଗାମୀ ଦିନରେ ବି ଲାଗିବ। ଏଥିରେ କିଛି ଦ୍ୱିମତ ମାନେ ଆପଣ ମାନେ କହିବାର କିଛି ମାନେ କୁଣ୍ଠାବୋଧ ନାହିଁ। ତେଣୁ ରୁଲିଂ ପାର୍ଟି ପାଇଁ ଏଇଟା ଫେଭରେବୁଲ ଅଛି। ଏବଂ ମାନେ ରୁଲିଂ ପାର୍ଟି ପାଇଁ କି ଆକ୍ଚୁଆଲି ଆଜିକା ଦିନରେ ଇଲେକ୍ସନ ବହୁତ ଏକ୍ସପେନ୍ସିଭ। ଏଇଟା ବି ଆପଣ ଆଗ୍ରି କରିବେ।
ଏଗ୍ରି କରିବାକୁ ପଡିବ।
ସେଟାକୁ ମିଟ୍ କରିବାକୁ ରୁଲିଂ ପାର୍ଟି ଯେତିକି ସୁବିଧା ହବ, ବିରୋଧୀ ଦଳକୁ ସେତିକି ସୁବିଧା ହେଇପାରିବନି। କାହିଁକି ନା
ସାର୍, ସବୁ ପରେ ବି ଆପଣଙ୍କୁ ଆଉ ଗୋଟେ ଛୋଟ ପ୍ରଶ୍ନ ରହିବ, ନିହାର ତାର ଉତ୍ତର ଦେବା ପାଇଁ ମୁଁ ଆଗ୍ରହ କରିବି। 2024 ନିର୍ବାଚନରେ ଆପଣ ସିଧାସଳଖ ଦିଲ୍ଲୀ ବାବୁଙ୍କୁ ହରେଇଲେ, ବିଜେପି ପ୍ରାର୍ଥୀଙ୍କୁ ହରେଇଲେ। ଏବେ ଯଦି ନିର୍ବାଚନ ହୁଏ, ଆପଣ ଷ୍ଟାଣ୍ଡ କଣ ରହିବ ଟୁୱାର୍ଡସ ସେ ନିର୍ବାଚନ? ଆପଣ ବିଜେପିକୁ ସମର୍ଥନ, ଦେଖନ୍ତୁ ଆଜ୍ଞା, ଯାହା ବି ହେଲେ ଦିଲ୍ଲୀପ ବାବୁଙ୍କର କ୍ୟାଣ୍ଡିଡେଟ୍ ରହିବେ, ଦିଲ୍ଲୀପ ବାବୁଙ୍କର ମେଜର ମାନେ ଇନଭଲଭମେଣ୍ଟ ରହିବ ଏଠି, ମେଜର ରୋଲରେ ଦିଲ୍ଲୀପ ରାୟ ରହିବେ। ତ ଏବେ ଆପଣ ଷ୍ଟାଣ୍ଡ କଣ ରହିବ? ଆପଣ ଏଥର ହରେଇବେ ନା ଜିତେଇବେ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ। ମୁଁ ପାର୍ଟିରୁ ସସ୍ପେଣ୍ଡ ହେଇଛି, ମୁଁ ହେଲି ଅରିଜିନାଲ ବିଜେପି ଲୋକ, ଏଥିରେ ଭାବିବାର କିଛି ନାହିଁ। ବିଜେପି ପାର୍ଟି ପ୍ରତି ମୋର ୱିକନେସ୍ ଅଛି ହେଲା, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ସେଥିରେ କହିଲି ପରା ମୁଁ ଯେ ଲିଡରସିପ୍ କୋଉ ହିସାବରେ ଇଲେକ୍ସନଟାକୁ କଣ୍ଡକ୍ଟ କରିବ, ଲିଡରସିପ୍ ଡିପେଣ୍ଡ କରିବ।
ତା ଉପରେ ଡିପେଣ୍ଡ
ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଶାରଦା ବାବୁଙ୍କର ଯୋଉ କହୁଛନ୍ତି, ଶାରଦା ବାବୁ ଭଳିଆ ଲୋକ ଅଛନ୍ତି, ଫାଇଟର, ଠିକ ଅଛି। ଶାରଦା ବାବୁ ଗୁଡ ଅର୍ଗାନାଇଜର, ଗୁଡ ଫାଇଟର, ସବୁ ଠିକ ଅଛି। କିନ୍ତୁ ଶାରଦା ବାବୁଙ୍କର ଇତିହାସ ଦେଖନ୍ତୁ, ସେ ଆଜି ପର୍ଯ୍ୟନ୍ତ ଯେବେ ଯେବେ ସରକାର ଦଳ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ ସେଇ ହିସାବରେ ଜିତିଛନ୍ତି। ଅପୋଜିସନରେ ସେ ଗୋଟେ ଲଢ଼ିକି ଜିତିଲା ଭଳିଆ ସେ ସ୍ଥିତି ଆଜି ପର୍ଯ୍ୟନ୍ତ ତାଙ୍କର ଇତିହାସ ଏ ଇତିହାସ ନାହିଁ ତାଙ୍କର।
ଆସିନାହିଁ।
ତାଙ୍କର 2009ରେ ଜିତିଲେ, ସରକାର ଥିଲା ବିଜେଡିର। ଦୁଇ 4 9 16ରେ ସରକାର ଥିଲା ବିଜେଡି।
4 9।
ବିଜେଡି ସରକାରରେ ଗୋଟେ ଫେଭରେବଲ ଭାବରେ ସେ ଇଲେକ୍ସନ ଲଢ଼ିଛନ୍ତି ଆଉ ସିଏ ଜିତିଛନ୍ତି। ଏବେ ବର୍ତ୍ତମାନ ଅପୋଜିସନରେ ରହିକି ଜିତିବାଟା କଣ ରହିବ, ଷ୍ଟ୍ରାଟେଜି ରହିବ ତାଙ୍କର, କେତେ ଦୂର ସେ ଲଢ଼ିକି ତାକୁ ଆଣିବେ ପାର୍ଟିକି ଫର୍ମକୁ, ସେଟା ଏବେ ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ପିକ୍ଚର ନାହିଁ କି ସେ ଦୃଷ୍ଟିରୁ ତାଙ୍କ ଫିଲ୍ଡରେ ମଧ୍ୟ ସେଭଳିଆ ଭଳିଆ କାମ ନାହିଁ।
କଣ ତାଙ୍କ ରୋଲ ରହିବ, କଣ ଷ୍ଟ୍ରାଟେଜି ରହିବ?
ସିଏ ମଧ୍ୟ ଏବେ କେତେବେଳେ କୋଉଠି ମାନେ କାହା ସାଙ୍ଗେ ମିଶୁଛନ୍ତି, କାହା ସାଙ୍ଗେ ଯୋଡୁଛନ୍ତି, କାହା ସାଙ୍ଗେ ଛିଡୁଛନ୍ତି, ତାଙ୍କର ମଧ୍ୟ ସେଇ ପୋଜିସନ।
ଆପଣ ବୋଲେଇ ଗଲେ କି ସେ ବିଜେପି ସହିତ ରିଲେସନକୁ କହିବାକୁ ଚାହୁଁଛନ୍ତି?
ତେଣୁ ମୁଁ ଗୋଟେ କଥା କହୁଛି, ରିଲେସନ ମୁଁ କହୁଛି, ତେଣୁ ଆପଣଙ୍କୁ କହୁଛି କଥା। ତେଣୁ ଶାରଦା ବାବୁ ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ କେତେ ଜୋରରେ ଲଢି ନାହାନ୍ତି, କେତେ ଦୂର ଲଢିବେ ସେଇଟା ଗୋଟେ ପ୍ରଶ୍ନବାଚୀ ଅଛି।
ଲଢି ସେଟା ଗୋଟେ ପ୍ରଶ୍ନ। ଅରବିନ୍ଦ ବାବୁ, ଆପଣ ଗୋଟେ କ୍ୱେଶ୍ଚନ ରହିବ ମୋର। ଏଇ ଯୋଉ ନିର୍ବାଚନରେ ଯୋଉ ମେୟର ପ୍ରାର୍ଥୀ ରହିବେ, ତାକୁ ନେଇକି ହାର ଜିତର ଗଣିତକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ସେଇ ପାର୍ଟକୁ ଆସିଥାନ୍ତି, କାରଣ ପ୍ରଥମ କଥା ହେଲା କୋର୍ଟ କଣ ଡିସିସନ ଦଉଛି, ସେଟା ହେଲା ସବୁଠୁ ବଡ କଥା। ଦି ପ୍ରକାର ଡିସିସନ ବି ଏଠି ଏକ୍ସପେକ୍ଟ କରାଯାଇପାରେ। କୋର୍ଟ ଏମିତି ବି ଦେଇଦେଇପାରେ, ସେ ଦିଟା ପଞ୍ଚାୟତକୁ ସେଟା ସାଇଡ୍ କରିଦିଅ, ତାପରେ you go for the election. ଏମିତି ବି ହେଇପାରେ। ତେଣୁ ସେ ଦିଟା ପଞ୍ଚାୟତ କରିଦେଲା ପରେ ଆପଣ ତିନିଟା ୱାର୍ଡ ହେଇଯାଉଛି, କଟି ଯାଉଛି।
କଟି ଯାଉଛି, ୱାର୍ଡ ନମ୍ବର 1, 2, 3 କଟି ଯାଉଛି।
କଟି ଯାଉଛି ଏବଂ 36 ଜଗଦା।
ହଁ, 36 ବି କଟି ଚାରିଟା ହଁ।
ଜଗଦା ଚାରିଟା କଟି ଯାଉଛି। ତେଣୁ ଚାରିଟା ଆମର କର୍ପୋରେସନର ନିୟମ କଣ କହୁଛି? 40ଟା ୱାର୍ଡ ଦରକାର ମିନିମମ୍।
3 ଲକ୍ଷ ଭୋଟର ଦରକାର।
ହଁ, 3 ଲକ୍ଷ ଭୋଟର ଦରକାର।
ଯୋଉଟା ଫୁଲଫିଲ କରିପାରୁନାହାନ୍ତି।
କରିପାରୁନାହାନ୍ତି, କାରଣ 3,09,000 ସେ ଟୋଟାଲ ଦେଇଛନ୍ତି। ତେଣୁ ସେଠି କାଲକୁଲେସନଟା ଆଉ ଗୋଟେ ବଦଳିବ। ଆପଣ ଯୋଉ ମେୟର କଥାଟା କହିଲେ ତ ତା ପୂର୍ବରୁ ମାସ ବି ଟିକେ କହୁଛି, କାଲକୁଲେସନଟା ଆଉ ଥରେ ବଦଳିବ। ତେଣୁ ଏଇ 36ଟାକୁ 40 କରିବେ ନା ତା ସାଙ୍ଗେ ଆଉ କିଛି ମିଶେଇବେ, ଆଉ କିଛି ମିଶେଇବେ, ଆଉ ଗୋଟେ ନୋଟିଫିକେସନ।
ଭୋଟର ସଂଖ୍ୟା।
ଭୋଟର ସଂଖ୍ୟା ବଢେଇବା ପାଇଁ ଆଉ ଗୋଟେ ନୋଟିଫିକେସନ ହେଇଯିବ। ତେଣୁ ସେ ଡିଲିମିଟେସନ ହେଲା ପରେ ମେୟରଟା କଣ ହବ ଆଗ, ସେଟା ହେଲା ସବୁଠୁ ବଡ କଥା।
ଯେ ବର୍ତ୍ତମାନ ଯାହା ଅଛି ଏସଟି ଓମେନ, ତାକୁ ନେଇକି ଯଦି ଆମେ ଯିବା, କଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଯାହା ନୋଟିଫିକେସନ ଅଛି, ଓମେନ୍ ଏସଟି ଅଛି, ଖାଲି ଓମେନ୍ ନାହିଁ, ଓମେନ୍ ଏସଟି ଅଛି। ଏବଂ ଯାହା ଓଡ଼ିଶାର ଚିତ୍ର କହୁଛି, ଚାରିଟା ଯେହେତୁ ମେୟର ପଦବୀ ଜେନେରାଲର ଅଛି, ତେଣୁ ଗୋଟିଏ ଏସଟି ଗୋଟେ ଏସସି କି ଯିବା ସ୍ୱାଭାବିକ ଅଛି।
ସ୍ୱାଭାବିକ ଅଛି।
ତେଣୁ ରାଉରକେଲା ଏସଟି ଓମେନ୍ ହେଲେ ଗୋଟେ କାଲକୁଲେସନ ହବ, ଖାଲି ଏସଟି ହେଲେ ଆଉ ଗୋଟେ କାଲକୁଲେସନ ହବ। ଯଦି ଏସଟି ରୁ ଉଠିଗଲା ପୁରା, ତାହେଲେ ମୁଁ ଏବେ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ପୁଣି ଷ୍ଟେ ହବ। ଏଇଟା ମୁଁ ଆପଣଙ୍କୁ ସିଡ୍ୟୁଲ ଡିଷ୍ଟ୍ରିକ୍ଟ ଅଛି, କ୍ଲେମ୍ କରିବା ପାଇଁ ଆପଣଙ୍କର ଗୋଟେ ଲଜିକ୍ ଅଛି।
ସିଡ୍ୟୁଲ ଡିଷ୍ଟ୍ରିକ୍ଟ ଅଛି।
ହେଲା ଗୋଟେ। ଯେତେବେଳେ ଏସଟି ଓମେନ୍ ହବ, ସେତେବେଳେ ବି ବିଜେପି ଟିକେ ଅପର ହ୍ୟାଣ୍ଡରେ ବି ଅଛି ଏଠି। ଯଦି କେବଳ ପ୍ରୋଭାଇଡେଡ ବିଜେପିର କେବଳ ମାଇନସ ପଏଣ୍ଟ ହଉଛି they are not united, ନହେଲେ ବିଜେପି ଅପର ହ୍ୟାଣ୍ଡରେ ଅଛି।
ସାର୍, ଏସଟି ଓମେନ ହେଲେ କେମିତି ଅପର ହ୍ୟାଣ୍ଡରେ ଅଛି ବୋଲି କହୁଛନ୍ତି?
ତାଙ୍କ ପାଖରେ ରେଡିମେଡ କ୍ୟାଣ୍ଡିଡେଟ୍ ଆଭେଲେବୁଲ ଅଛି।
ଲାଇକ୍?
ଲାଇକ୍ ଆପଣଙ୍କର ତାଙ୍କର ଜିଲ୍ଲା ସଭାନେତ୍ରୀ ଅଛନ୍ତି ଏଠି।
ପୂର୍ଣ୍ଣିମା କେରକେଟା।
ପୂର୍ଣ୍ଣିମା କେରକେଟା ଅଛନ୍ତି। ତାଙ୍କର ଆଗରୁ ଷ୍ଟେଟ ଲିଡର ଇଏ ଅଛନ୍ତି, ସୁକେଶୀ ଓରାମ ବି ଅଛନ୍ତି।
ସୁକେଶୀ ଓରାମ।
ଏବଂ ଯେହେତୁ ସେମାନେ ରୁଲିଂ ପାର୍ଟି, ବାହାରୁ ହାୟାର କରିବା ତାଙ୍କ ପାଖେ କ୍ଷମତା ଅଛି।
ବିଜେଡି ପାଖରେ ବିଜେଡି ପାଖରେ ଆଜ୍ଞା ସନ୍ଧ୍ୟା ଲାକ୍ରା ଭଳି ଗୋଟେ ଲିଡର ବି ଅଛନ୍ତି।
ସନ୍ଧ୍ୟା ଲାକ୍ରା ବି ଅଛନ୍ତି। କାଲି ସକାଳେ ସନ୍ଧ୍ୟା ଲାକ୍ରାକୁ ବିଜେପି ହାୟାର ନ କରିପାରିବ, ସେ କଥା ବି ଆପଣ କହିପାରିବେନି। ଆଉ ଜଣେ ବି ଆପଣଙ୍କ ଆଗରେ ଗୋଟେ social worker ଦେଖନ୍ତୁ, ହେମା ଏକା।
Hema ଏକାଙ୍କୁ ହେମା ଏକା ବି।
କିନ୍ତୁ ସେ ଆଡଭାଣ୍ଟେଜଟା କିଏ ନବ ହାୟାର କରିବାର? ଆଡଭାଣ୍ଟେଜ ସବୁବେଳେ ରୁଲିଂ ପାର୍ଟି ନେଇପାରିବ। କାରଣ ଯେକୌଣସି ବି ଲିଡର ସେ ରୁଲିଂ ପାର୍ଟି ସାଙ୍ଗେ ରହିବା ପାଇଁ ପ୍ରିଫର କରିବ। ସେ ନିହାର ରାୟ ହୁଅନ୍ତୁ, ଅରବିନ୍ଦ ଦାସ ହୁଅନ୍ତୁ, ମନୋଜ ଶତପଥୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାନେ ଇଏ ଯେହେତୁ ବିଜେପି ଆଜିକା ଦିନରେ ରୁଲିଂ ପାର୍ଟି ଅଛି, ତା ଆଡକୁ ଅଣେଇବାଟା ସ୍ୱାଭାବିକ କଥା। ହୁଏତ କାଲି ସକାଳେ ଚିତ୍ର ବଦଳି ଯାନ୍ତା, ଯଦି ବିଜେଡି ଆଜି କ୍ଷମତାରେ ଥାନ୍ତା, ହୁଏତ ନିଆରା ଇଏ ମୁଁ କହୁଛି, ମାନେ ତାଙ୍କ ସାମ୍ନାରେ କହୁଛି, ନିଆରାଙ୍କର ଆମ୍ବିସନଟା ଗୋଟେ ହୁଏତ ଅଲଗା ପ୍ରକାର ହେଇଥାଇ ପାରିଥାନ୍ତା। କାରଣ ଯେହେତୁ ରୁଲିଂ ପାର୍ଟି, ରୁଲିଂ ପାର୍ଟିର ଗୋଟେ ଆଡଭାଣ୍ଟେଜ ଅଛି। ଏବଂ ସେ ଯୋଉ କଥାଟା କହିଲେ ଶାରଦା ନାୟକ ଗୋଟେ ପଲିଟିକାଲ ଲିଡର, 24x7 ସେ ପଲିଟିକ୍ସ କରନ୍ତି।
ଏ ଭଲ କଥା କହିଲେ।
କିନ୍ତୁ ଏବେ 2024 ପରେ, 2024 ପରେ ତାଙ୍କର ଭିଜିବିଲିଟି ସେତିକି ନାହିଁ ରାଉରକେଲାରେ।
ପ୍ରତିକୂଳ ପରିସ୍ଥିତିରେ।
ଏଇଟା ବି ଆପଣଙ୍କୁ ଗ୍ରହଣ କରିବାକୁ ପଡିବ। ଏଇଟା ଏଥିରେ ଦୁଇ ମତ ହେବାର ନାହିଁ କିଛି।
ସାର୍, ଆପଣ ଏମିତି କହିବା ପାଇଁ ଚାହୁଁଛନ୍ତି କି ବିରୋଧୀ ଦଳ ବର୍ତ୍ତମାନ ନାହିଁ ରାଉରକେଲାରେ?
କୋଉ ଦଳ ନାହିଁ ରାଉରକେଲାରେ?
ସରକାରୀ ଦଳ ତ ଅଛି ନା?
ସରକାରୀ ମାନେ ସେୟା କହୁଛି ବା, ସରକାରୀ ଦଳରେ ବି ସେଇ ପ୍ରକାର ଭିଜିବିଲିଟି ନାହିଁ। ସରକାରୀ ଦଳ
ସରକାରୀ ଦଳର ଭିଜିବିଲିଟି ନାହିଁ, ବିରୋଧୀ ଦଳ ଟୋଟାଲ ନାହିଁ।
ବିରୋଧୀ ଦଳ ତା ଭୂମିକାଟା ଲିଭେଇ ପାରେ। ବିରୋଧୀ ଦଳ ଆକ୍ଚୁଆଲି ସରକାରୀ ଦଳ ଚୁପଚାପ ରହିଯାଏ, କାରଣ ସରକାର ସାଙ୍ଗରେ ରହିବେ, ଚୁପଚାପ ରହିଯାଏ। ବିରୋଧୀ ଦଳ ଇସ୍ୟୁଟା ଯୋଉ ଉଠେଇବା କଥା, ଆମେ ବି 2024 ପରଠୁ ବି ସେଟାକୁ ବି ଦେଖିବାକୁ ଆମେ ପାଉନା।
ଯେମିତି ହବା କଥା ବିଲକୁଲ ନାହିଁ କହିବା ପାଇଁ।
ମୋଟେ ତ ପାଉନାହାନ୍ତି।
Zero.
ସେଇ ଏଇ ସବୁ ପୋଜିସନ ଭିତରେ ତେଣୁ ପ୍ରଥମ ମୁଁ ସେ ଏବେ ବି ପୁଣି ରିପିଟ୍ କରୁଛି, ହାଇକୋର୍ଟର ଜଜମେଣ୍ଟ ଉପରେ ସବୁ ଡିପେଣ୍ଡ କରୁଛି।
ସାର୍, ଆମେ ସେମିତି ଏମିତି ଦେଖିବା କି ନିହାର ବାବୁ ଯୋଉ ଜିନିଷଟା ଟିକେ କହିକି, ଟିକେ ଛୋଟିଆ ଆକାରରେ କହିକି କମା ଫୁଲ ଷ୍ଟପ୍ ଦେଇକି ହଟିଗଲେ, ଶାରଦା ବାବୁ କୋଉଠି ନା କୋଉଠି ଘୁମି ଫିରିକିରି ବିଜେପି ପ୍ରତି ମାନେ ଇନକ୍ଲାଇନେସନ ରଖୁଛନ୍ତି କି? କେମିତି କଣ ଲାଗୁଛି ଆପଣଙ୍କୁ?
ସେଟା ଚର୍ଚ୍ଚା ଅଛି, ସେଟା ଚର୍ଚ୍ଚା ଅଛି ସହରରେ। ସେଟା ଚର୍ଚ୍ଚା ଅଛି, ଏଥିରେ କିଛି ଭାବିବାର ନାହିଁ। ମାନେ ଚର୍ଚ୍ଚା ଟିକେ ଡେଫିନେଟ ଦେଇନାହାନ୍ତି ଏବଂ ପ୍ରଥମ ପାଞ୍ଚ ଜଣ ଭିତରେ ଚଏସ୍ ତାକୁ କରାହେଇଛି।
କିନ୍ତୁ ଭୋଟ ଦେଇନାହାନ୍ତି, ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇନାହାନ୍ତି।
ନବୀନ ନିବାସରୁ ଡିସିସନ ହେଲା ଯେ ପାଞ୍ଚ ପାଞ୍ଚ ଜଣ ବିଜେଡି ବାଲା ଯିବେ ଭୋଟ।
ତଥାପି ଏଟା ରାଉରକେଲାରେ ଚର୍ଚ୍ଚା ଅଛି ଆଉ ସାରା ଓଡ଼ିଶାରେ ଚର୍ଚ୍ଚା ଅଛି ଯେ ଶାରଦା ବାବୁଙ୍କର
ସୁନ୍ଦରଗଡ଼ରୁ ଡିଫେକ୍ସନ ହେଇନାହିଁ, ଖାଲି ଶାରଦା ବାବୁ ନୁହଁ, ସୁନ୍ଦରଗଡ଼ରୁ ଡିଫେକ୍ସନ ହେଇନି। ଯୋଗେଶ ସିଂ ବି ଭୋଟ ଦେଇଛନ୍ତି, କଣ ଆମର ବୀରମିତ୍ରପୁର ବିଧାୟକ ବି ଭୋଟ ଦେଇଛନ୍ତି ବିଜେଡି ଲାଇନରେ।
ସମସ୍ତେ ଦେଇଛନ୍ତି।
ଏବଂ ଲକ୍ଷ୍ମଣ ବିଡ଼ା ବି ତାଙ୍କ ପାର୍ଟି ଲାଇନ ଦେଇ। ସୁନ୍ଦରଗଡ଼ ଆଟଲିଷ୍ଟ ଡିଫେକ୍ସନ ହେଇନି। ମାନେ ସୁନ୍ଦରଗଡ଼ରେ ଯେ ଯୋଉ ମାନେ ଯୋଉ ବିଜେଡି ଭିତରେ ଗୋଟେ ପୋଲାରାଇଜେସନ ହଉଛି, ତାର ଇମ୍ପାକ୍ଟଟା ସୁନ୍ଦରଗଡ଼ରେ ପଡିନାହିଁ। ଆପଣ ମାନେ ବୁଲେଇ ତୁଲେଇ ପଚାରୁଛନ୍ତି, ମୁଁ ତ ସିଧା କଥା କହୁଛି, ଚର୍ଚ୍ଚା ଅଛି ଶାରଦା ବାବୁ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଲିଙ୍କରେ ଅଛନ୍ତି ବୋଲି।
ବା ସେଇ କଥା।
ଆପଣ ସେ ବୁଲେଇ ପଚାରୁଛନ୍ତି, ମୁଁ ସେଟା ସ୍ପଷ୍ଟ ଭାବରେ କହୁଛି, ଚର୍ଚ୍ଚା ଅଛି, କିନ୍ତୁ ବାସ୍ତବ କେତେ, ଅବାସ୍ତବ କେତେ, ଯିଏ ରୁଲିଂ ପାର୍ଟିରେ ଅଛନ୍ତି କିମ୍ବା ରୁଲିଂ ପାର୍ଟି ସାଙ୍ଗରେ।
ସାର୍, ଏମିତି ସାର୍, ଗୋଟେ ପ୍ରଶ୍ନ ଏମିତି ମନରେ ଆସୁଛି, ଶାରଦା ବାବୁଙ୍କର ପଲିଟିକାଲ କ୍ୟାରିୟର ଯଦି ଦେଖାଯାଏ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ସେ କେବେ ସେକେଣ୍ଡ ରୋ କୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି ବା ଶାରଦା ବାବୁଙ୍କ ସଂଗଠନ ସେକେଣ୍ଡ ରୋ କେବେ ବି ନାହିଁ। ଯଦି ଅଛି, ଗୋଟେ ନାଁ କୁହନ୍ତୁ।
ନାଇଁ, ଶାରଦା ଶାରଦା ବାବୁଙ୍କର ଆଜିକା ଦିନ ପର୍ଯ୍ୟନ୍ତ ଆମେ ଯାହା ତାଙ୍କୁ ଦେଖି ଆସୁଛୁ, ସେ ୱାନ୍ ମ୍ୟାନ୍ ଆର୍ମି ପରେ କାମ ଆପଣ ମାନେ ବୁଲେଇକି କୁହନ୍ତୁ ନାହିଁ, ସିଧାସଳଖ କୁହନ୍ତୁ।
ନାହିଁ। ୱାନ୍ ମ୍ୟାନ୍ ଆର୍ମି ତାଙ୍କର। ଶାରଦାଙ୍କ ପରେ କିଏ? ଶାରଦାଙ୍କ ପରେ କିଏ, ଇଏ କ୍ୱେଶ୍ଚନ ଉତ୍ତର ନାହିଁ, କେବେ ବି ନାହିଁ।
ବର୍ତ୍ତମାନ ନାହିଁ। ଏବେ ବି ନାହିଁ।
ଯେବେ ବି ଶାରଦା ବାବୁଙ୍କର ପଲିଟିକାଲ କ୍ୟାରିୟର ଆପଣଙ୍କୁ ଲାଗୁଛି ବିଜେଡିର ମେୟର ଜିତେଇକି ସେ ନିଜ
ତେଣୁ ଯଦି ଏଠି ଜଣେ କାହିଁକି ନା ଆମେ ବିଗତ ଦିନ ଦେଖିଛୁ। ଶାରଦା ବାବୁ ଆପଣ ପଏଣ୍ଟକୁ ଆସୁଛି। ଶାରଦା ବାବୁ ଆରଡିଏ ଚେୟାରମ୍ୟାନ ଛାଡିଲା ପରେ ଆମେ ଏଠି ଆରଡିଏ କେହି ଚେୟାରମ୍ୟାନ ହେଇ ବସି ଆମେ ଦେଖିନୁ। ସେତେବେଳେ ବି ସେଇ ଚର୍ଚ୍ଚା ଆସିଥିଲା।
ପାୱାର
ମାନେ ଶାରଦା ବାବୁଙ୍କ ମାନେ ଉଦୟନଗର ଆଉ ଗୋଟେ ପାୱାର ସେଣ୍ଟର ହବ ବୋଲି ସେ ଚାହୁଁନାହାନ୍ତି ବୋଲି ଏକ ଚର୍ଚ୍ଚା ବି ଆସିଥିଲା। ଏବଂ ବାସ୍ତବରେ ଯେତେବେଳେ ହେଲେନି, ଆପଣ ତ ଗ୍ରହଣ ତ ନେଇପାରନ୍ତି। ତେଣୁ ଯେତେବେଳେ ଆଉ ଜଣେ ଯେତେବେଳେ ମେୟର ବି ଯିଏ ହବ, ସିଏ ଏଠି ଏମଏଲଏ ଉପରେ ରହିବ।
ବଡ ପାୱାର
ତାର status। MLA mayor
ଆପଣଙ୍କୁ ଲାଗୁଛି ଶାରଦା ବାବୁ ଚାହିଁବେ ବିଜୁ ଜନତା ଦଳରୁ ଜଣେ ସେଇଭଳିଆ ମେୟର?
ତାଙ୍କ ଉପରେ କଣ ପଲିଟିକାଲ କମ୍ପଲସନ ସେତେବେଳେ ଜଣା ପଡିବ। ଏବେ ତ ସେଟା କହିହବନି ନା।
ମେୟର କଣ କହିବେ ଏ ଟପିକ?
ଏବେ ସେଟା
ଗୋଟେ ଭଲ ଡିସ୍କସନରେ ମୁଁ ଗୋଟେ ଜିନିଷ ଏଠି ଆଉ ଗୋଟେ ପୁରେଇବାକୁ ଚାହୁଁଛି ଗୋଟେ ଜିନିଷ। ସେତେବେଳେ ଯେତେବେଳେ ରୂପା ସାହୁ କଲେକ୍ଟର ଥିଲେ, ମୋର ମନେ ଅଛି, ସେତେବେଳେ ରୂପା ସାହୁଙ୍କୁ ଆମେ କହିଥିଲୁ ଯେ ମ୍ୟାଡାମ, ଆପଣ ଏଇ ଯୋଉ ଅଲଗା ଯୋଉ ୱାର୍ଡ ଗୁଡାକ କରୁଛନ୍ତି, ଜର୍ଦା ହଉ କିମ୍ବା ସେପଟେ ଯୋଉ ପୁରେଇଛନ୍ତି
ଝାରତରଙ୍ଗ।
ଝାରତରଙ୍ଗ,
ଝାରତରଙ୍ଗ ପୁରେଇଛନ୍ତି, ପୁରାନ୍ତୁ ନାହିଁ। ଆମର ଗୋଟେ ଏରିଆ ଅଛି, 30-40 ହଜାର ଭୋଟର ସେଠି ଅଛନ୍ତି। ସେଟା ହଉଛି ଆମର ବିଶ୍ରା ଛକରୁ ଏ ଯୋଉ
ତିଲକାନଗର।
ବନ୍ଧମୁଣ୍ଡା ପର୍ଯ୍ୟନ୍ତ।
ବନ୍ଧମୁଣ୍ଡା ଡିଜେଲ
ବନ୍ଧମୁଣ୍ଡା, ତିଲକାନଗର।
ଡିଜେଲ କଲୋନୀ ପର୍ଯ୍ୟନ୍ତ, yes.
ସେମାନେ ଏବେ ବି ସେମାନେ ଛେଉଣ୍ଡ, ମାନେ ନା ମ୍ୟୁନିସିପାଲିଟି ଅଛନ୍ତି ନା।
ନା ପଞ୍ଚାୟତରେ ଅଛନ୍ତି।
ଲାଇକ୍ ଆମର ହମିରପୁର।
ହମିରପୁର ରହିଲା, ଆପଣ ଲୁହାକେରା ରହିଲା।
ନବକୃଷ୍ଣ ନଗର ରହିଲା, ଏସବୁ ବିଭିନ୍ନ କଥା।
ନବକୃଷ୍ଣ ପଶିଯାଇଛି।
ନବକୃଷ୍ଣ ନଗର ପଶିଯାଇଛି,
ଏଇଟା ଦେଖନ୍ତୁ ଆପଣ, ଆମେ ରାଉରକେଲା ବାହାରିବା ବିଶ୍ରା ଛକରୁ, ସେ ଏରିଆ ବାହାରିକି ଆମେ ମ୍ୟୁନିସିପାଲିଟି ଏରିଆକୁ ପହଞ୍ଚିବା।
ପହଞ୍ଚିବା।
ତ ଏ ଏରିଆକୁ କାହିଁ ଆମେ ଇନକ୍ଲୁଡ କରିଦେବା ନାହିଁ? ଏଇଟା କରିଦେଲେ ବେଟର ହୁଅନ୍ତା। ମୁଁ ଏଇ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି ଯେ ଯଦି କେବେ ଏଡିସନ ଆସେ ଚାନ୍ସ କି ଭୋଟର କମିଲେ ଏଠି କର୍ପୋରେସନରେ, ତାହେଲେ ଏ ଏରିଆଟାକୁ, ହମିରପୁରଟାକୁ, ଲୁହାକେରାଟାକୁ
ଲୁହାକେରା ଇନକ୍ଲୁଡ କରିବାର କଥାବାର୍ତ୍ତା ରଖିବା କଥା।
ଇନକ୍ଲୁଡ କରିବା କଥା। କଲେ ମାନେ ଆରାମରେ ଆମ 3 ଲକ୍ଷ, ଆମର 3 ଲକ୍ଷ ଲୋକ ପାର ହେଇଯିବ।
ବେଶୀ
ଏଇଟା ନ କରିକି ସେତେବେଳେ କଣ ତାଙ୍କର ହେଲା ପରେ
ମୁଁ ସାର୍ ଆପଣଙ୍କର ଟପିକ ଉପରେ ଗୋଟେ
କରିକି ଦିଟା କଣ୍ଟ୍ରୋଭର୍ସି ଜାଗା ପୁରେଇକିରି ଯୋଉ ଲୋକ ଚାହୁଁନାହାନ୍ତି କାଇଁ?
ଦିଟା ନାହିଁ, ଛଅଟା କଣ୍ଟ୍ରୋଭର୍ସି ଜାଗା ପଶିଲା, ଝିପାଣି ଫିପାଣି ତ ବାହାରି ଗଲେ ପୁଣି।
ଆବଶ୍ୟକ ନାହିଁ।
ମୁଁ ସାର୍ ଏଇ ଯୋଉ କଥାଟା ଆପଣ କହିଲେ, ମୁଁ ତାକୁ ଆଉ ଟିକେ କ୍ଲିୟର କରିବା ପାଇଁ ଚାହୁଁଛି।
ମନା କଲା। ତେଣୁ
ରଘୁନାଥପଲ୍ଲୀର ବିଧାୟକ ତଥା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ, ସେ ତାଙ୍କ ମ୍ୟାନିଫେଷ୍ଟୋରେ ଏ କଥାକୁ ସ୍ଥାନ ଦେଇଥିଲେ ଯେ ଏଇ ଯୋଉ ପର୍ଟିକୁଲାର ପଏଣ୍ଟସ ଗୁଡାକ କହିଲେ ଆପଣ, ହମିଦପୁର ହେଲା, ଲୁହାକେରା ହେଲା, ଏସବୁ ଏରିଆକୁ ସେ ନିଶ୍ଚିତ ଭାବରେ ଯୋଉ ମାନେ ପଞ୍ଚାୟତରେ ନାହିଁ ବା ମ୍ୟୁନିସିପାଲିଟିରେ ନାହିଁ, ନିଶ୍ଚିତ ଭାବରେ ତାଙ୍କୁ ସେଟଲ କରିବେ ବୋଲି ଚିନ୍ତା କରିଥିଲେ। ତ ଏଇଟା ବି ତାଙ୍କ ପାଇଁ ଗୋଟେ ସୁବିଧାଜନକ କଥା ଅଛି। ମୁଁ ଖାଲି କନକ୍ଲୁଡ କରିବା ପାଇଁ ଚାହିଁବି ଜିନିଷକୁ, ଯେମିତି ଆମର ଗେଷ୍ଟ ମାନେ ଯୋଉ ଥିଲେ, ଯେମିତି ସେମାନେ ତାଙ୍କର ଓପିନିଅନ ରଖୁଥିଲେ, ରାଜ୍ୟ ସରକାର ଯେବେ ଚାହିଁବ ସେବେ ନିର୍ବାଚନ ହବ ନିଶ୍ଚିତ ଭାବରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ସେକେଣ୍ଡ କଥା, ଏଠି ଗୋଟେ ନିଷ୍କର୍ଷ ବାହାରିଲା, ପଲିଟିକାଲ ୱିଲିଂନେସ୍ ସରକାରୀ ଦଳ ନେତାଙ୍କର, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ବାହାରିଲା। ଯୋଉ ଦିଲ୍ଲୀପ ବାବୁ ଯୋଉ ନିର୍ବାଚନ ଲଢିବା ସମୟରେ 6 ମାସରେ ନିର୍ବାଚନ କରିବା କଥା କହିଥିଲେ, ଆଜି ଦିଲ୍ଲୀପ ବାବୁ ସାଂସଦ ଅଛନ୍ତି ଆଉ ତାଙ୍କର ପକଡ଼ ପହଞ୍ଚ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ପରେ ଏବଂ କେନ୍ଦ୍ରୀୟ ନେତାମାନଙ୍କ ସାଙ୍ଗରେ କାଫି ଭଲ ଅଛି। ତ ଆମେ ଏକ୍ସପେକ୍ଟ କରିବା ସମ୍ବଲପୁର ସାଙ୍ଗରେ ଏକା ସାଙ୍ଗରେ ଆମକୁ ଘୋଷଣା କରାଯାଇଥିଲା, ଆମେ ଏକ୍ସପେକ୍ଟ କରିବା ଏକା ସାଙ୍ଗରେ ବି ଆମେ ସେ ନିର୍ବାଚନକୁ ଯିବା ପାଇଁ। କାରଣ ଏଠି ଯାହା ବହି କହୁଛି ବା ଯାହା ଆମର ଅତିଥି ମାନେ କହିଲେ, ଏକ୍ସପର୍ଟସ ମାନେ ଯୋଉଟା କହୁଛନ୍ତି, ଯଦି ଦିଲ୍ଲୀପ ବାବୁ ଚାହିଁବେ ତାହେଲେ ବି ନିର୍ବାଚନ ହେଇପାରିବ ବା ଭାରତୀୟ ଜନତା ପାର୍ଟିର ସିନିୟର ଲିଡର୍ସ ମାନେ ଚାହିଁଲେ ନିର୍ବାଚନ ହେଇପାରେ। ତ ଆମେ ଆଶା କରିବୁ ଖୁବ ଶୀଘ୍ର ରାଉରକେଲାକୁ ଯୋଉ ଗଣତାନ୍ତ୍ରିକ ପଦ୍ଧତିରୁ ବାହାରେ ରଖାହେଇଛି, ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଏଠି 12 ବର୍ଷ ଧରି ଯୋଉ ସରକାରୀ ଅଧିକାରୀ ମାନଙ୍କର ମାନେ ପ୍ରାଦୁର୍ଭାବ ଚାଲିଛି, ଦାଦାଗିରି ବି କହିଲେ କିଛି ଅତ୍ୟୁକ୍ତି ହବ ନାହିଁ, ତାଙ୍କର ଚାଲିଛି, ତାଙ୍କ ମନମାନିରେ ସେ ସରକାର ଚଲାଉଛନ୍ତି। ସ୍ଥାନୀୟ ସାଧାରଣ ଲୋକଟେ ପହଞ୍ଚି ପାରୁନାହାନ୍ତି କମିଶନର ପାଖରେ, ଆସିଷ୍ଟାଣ୍ଟ କମିଶନର ପାଖରେ। ଯଦି ତାଙ୍କ ପାଖରେ କାଉନସିଲର ଗୋଟେ ଥାନ୍ତା, କର୍ପୋରେଟର ଗୋଟେ ଥାନ୍ତା, ବହୁତ ଇଜିଲି ସେ ତା ଘରେ ପହଞ୍ଚିକି ତାଙ୍କ କାମ କରିପାରିଥାନ୍ତେ। ଯୋଉ ସାଧାରଣ ଲୋକ 12 ବର୍ଷ ଧରି ହଇରାଣ ହଉଛନ୍ତି, ସେ ହଇରାଣ ହରକତରୁ ମାନେ ଠିକ ଇଏ ପାଇବେ, ଜଷ୍ଟିସ ପାଇପାରିବେ ଯଦି ନିର୍ବାଚନ ଖୁବ ଶୀଘ୍ର ହେଲା। ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ରାଉରକେଲାର ଏ କଥାକୁ ସରକାରଙ୍କ ପାଖରେ ରଖିବେ ପ୍ରପରଲି ଏବଂ ଖୁବ ଶୀଘ୍ର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହବ ପଲିଟିକାଲ ଖଟିରେ ଆଉ ଗୋଟେ ଏମିତି ଟପିକ ନେଇକି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।